ନମସ୍କାର। ନିର୍ବାଚନ ଜିତିଲେ ଦେଶର ଧନୀ ମହିଳା। ବିଜେପି କଂଗ୍ରେସ ସମସ୍ତଙ୍କୁ ପଛରେ ପକାଇ ବିଧାୟିକା ହେବେ ସ୍ୱାଧୀନ ପ୍ରାର୍ଥୀ ସାବିତ୍ରୀ ଜିନ୍ଦଲ। ହରିୟାଣାର ହିସାର ଆସନରୁ 18,000ରୁ ଅଧିକ ଭୋଟରେ ସେ ହୋଇଛନ୍ତି ବିଜୟୀ। ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ରାମନିବାସ ରାରାଙ୍କୁ ସେ କରିଛନ୍ତି ପରାସ୍ତ। ସାବିତ୍ରୀ ଜିନ୍ଦଲ ହେଉଛନ୍ତି ଶିଳ୍ପପତି ତଥା ବିଜେପି ସାଂସଦ ନବୀନ ଜିନ୍ଦଲଙ୍କ ମା। ସେ ଦେଶର ସବୁଠାରୁ ଧନୀ ମହିଳା ଭାବରେ ମଧ୍ୟ ବେଶ୍ ପରିଚିତ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆସନ୍ତାକାଲି ସୁଭଦ୍ରା ଯୋଜନାରେ ମହିଳା ହିତାଧିକାରୀଙ୍କୁ ମିଳିବ 5000 ଟଙ୍କା। ଆକାଉଣ୍ଟକୁ ଆସିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦିନ 12ଟା ପୂର୍ବରୁ ଆକାଉଣ୍ଟକୁ ଆସିବ ଟଙ୍କା। ଏହି କିସ୍ତିରେ ଉପକୃତ ହେବେ 35 ଲକ୍ଷରୁ ଅଧିକ ହିତାଧିକାରୀ। ତେବେ 7 ତାରିଖ ସୁଦ୍ଧା ସୁଭଦ୍ରା ଯୋଜନାରେ ନାମ ପଞ୍ଜୀକରଣ କରିଥିବା ମହିଳାଙ୍କୁ ଟଙ୍କା ମିଳିବ ବୋଲି ଘୋଷଣା କରିଥିଲେ ସରକାର। ଆସନ୍ତା ଦୁର୍ଗାପୂଜା ପାଇଁ ଦ୍ୱୈତନଗରୀରେ ଜୋରଦାର ହେବ ଟ୍ରାଫିକ୍ କଟକଣା। କଟକରେ ଅପରାହ୍ନ 4ରୁ ରାତି 1 ପର୍ଯ୍ୟନ୍ତ କଟକଣା ହେବ ଲାଗୁ। ଏହି କଟକଣା 9/10/2024 ଠାରୁ ଆରମ୍ଭ ହୋଇ 13/10/2024 ପର୍ଯ୍ୟନ୍ତ ହେବ ଲାଗୁ। ସେହିପରି ଭୁବନେଶ୍ୱରରେ ଅପରାହ୍ନ 4ରୁ ରାତି 2ଟା ପର୍ଯ୍ୟନ୍ତ ରହିବ କଟକଣା। ଏନେଇ ବିଜ୍ଞପ୍ତି ଜାରି କରିଛି କମିଶନରେଟ୍ ପୋଲିସ। କଟକରେ ମଙ୍ଗଳବାଗ ଛକ, ଦୋଳମୁଣ୍ଡାଇ, ମାଲଗୋଦାମ ଫାଣ୍ଡି, ଛତ୍ରବଜାର ଅଞ୍ଚଳର ରାସ୍ତା ଓ ତତ୍ସଂଲଗ୍ନ ରାସ୍ତାରେ କଟକଣା ଜାରି ହୋଇଛି। ସେହିପରି କଟକରେ ଭସାଣି ପାଇଁ 14 ତାରିଖ ସକାଳ 7ରୁ 15 ତାରିଖ ଭସାଣି ଶେଷ ଯାଏଁ ଲାଗୁ ହେବ ଟ୍ରାଫିକ୍ କଟକଣା। ଭୁବନେଶ୍ୱରରେ ବାଣୀବିହାରରୁ ଶିଶୁଭବନ ଛକ, ରସୁଲଗଡ଼ରୁ ଲିଙ୍ଗିପୁର ଛକ, ବରମୁଣ୍ଡାରୁ ପଳାଶୁଣି ଯାଏଁ ଉଭୟ ପାର୍ଶ୍ୱର ସର୍ଭିସ ରୋଡ୍, ଆଚାର୍ଯ୍ୟ ବିହାରରୁ ଏୟାରପୋର୍ଟ ଛକ, ଆଚାର୍ଯ୍ୟ ବିହାରରୁ କଳିଙ୍ଗ ହାସ୍ପାତାଳ ଛକ, ଜୟଦେବ ବିହାରର ରାଜଭବନ ଏବଂ ନନ୍ଦନକାନନ ଛକ ଭଳି ପ୍ରମୁଖ ରାସ୍ତାରେ ସମ୍ପୂର୍ଣ୍ଣ ବନ୍ଦ ରହିବ ଭାରିଯାନ ଚଳାଚଳ। ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ। ଶଙ୍ଖ ଭବନରେ ଏହାର ଶୁଭାରମ୍ଭ କରିବେ ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ବିଜେଡି। ବିଜେଡିର ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ଜନସମ୍ପର୍କ ଯାତ୍ରା। ଗୋପବନ୍ଧୁ ଜୟନ୍ତୀଠାରୁ ଆରମ୍ଭ ହେବ ସଭ୍ୟ ସଂଗ୍ରହ ଅଭିଯାନ। ସଭ୍ୟ ସଂଗ୍ରହ ପାଇଁ ପ୍ରସ୍ତୁତ ହୋଇଛି ଖସଡ଼ା। ସଭ୍ୟ ସଂଗ୍ରହ ଅଭିଯାନ ପାଇଁ ଗଠନ ହୋଇଛି 22 ଜଣିଆ କମିଟି। ବାଜି ମାରିଲେ କୁସ୍ତି ଯୋଦ୍ଧା ବିନେଶ ଫୋଗଟ। 65,080 ଭୋଟରେ ହେଲେ ବିଜୟୀ। ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 6,015 ଭୋଟରେ ବିଜୟୀ ହେଲେ ବିନେଶ। ଅନ୍ୟପଟେ 59,065 ଭୋଟ ପାଇଁ ପରାଜୟ ବରଣ କଲେ ବିଜେପି ପ୍ରତିଦ୍ୱନ୍ଦ୍ୱୀ ଯୋଗେଶ ବୈରାଗୀ। ତେବେ ବିନେଶଙ୍କ ବିଜୟ ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପିର ପୂର୍ବତନ ସାଂସଦ ବ୍ରିଜଭୂଷଣ ସିଂ। ସେ କହିଛନ୍ତି ଯେ ବିନେଶ ଫୋଗଟ ଜିତିଛନ୍ତି ସତ, କିନ୍ତୁ ସେ ଯେଉଁଠି ବି ପାଦ ଦିଅନ୍ତି ସେଠାରେ ବିନାଶ ଘଟେ। ସେ କଂଗ୍ରେସରେ ପାଦ ଦେଲେ ଆଉ କଂଗ୍ରେସର ବିନାଶ ଘଟିଛି।
देखिए, मैं स्पोर्ट्स पर्सन हूँ, जितना हो सकता है मैं स्पोर्ट्स के लिए करूँगी और मैं एक फील्ड में सीमित नहीं रहना चाहती। हर फील्ड के लोगों ने, हर चाहे किसान का मेरे हैं, चाहे नौजवान हैं, सभी ने मेरे को वोट दिया है, तो सभी की जो जिम्मेदारियां हैं वो मैं बखूबी निभाने की कोशिश करूँगी।
ଚଳିତ ବର୍ଷ ପାଇଁ ଘୋଷଣା ହୋଇଛି ବିଶ୍ୱର ସର୍ବୋଚ୍ଚ ସମ୍ମାନ ନୋବେଲ ପୁରସ୍କାର। ଚିକିତ୍ସା କ୍ଷେତ୍ର ପାଇଁ ନୋବେଲ ବିଜେତାଙ୍କ ନାମ ଘୋଷଣା ହୋଇଥିବା ବେଳେ ଆମେରିକୀୟ ବୈଜ୍ଞାନିକ ଭିକ୍ଟର ଆମ୍ବ୍ରୋସ୍ ଏବଂ ଗ୍ୟାରି ରୁବକୁନଙ୍କୁ ଔଷଧ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଦିଆଯିବ ନୋବେଲ। ଉଭୟଙ୍କୁ ମାଇକ୍ରୋ ଆର୍ଏନ୍ଏର ସନ୍ଧାନ ପାଇଁ ନୋବେଲ ପୁରସ୍କାରରେ କରାଯିବ ସମ୍ମାନିତ। ଏକ ସପ୍ତାହ ମଧ୍ୟରେ ଇସ୍ରାଏଲ ଉପରେ ଦ୍ୱିତୀୟ ଥର ପାଇଁ ହୋଇଛି ବଡ଼ ଆକ୍ରମଣ। ଏଥର ପ୍ରାୟ 135 ମିସାଇଲ ଇସ୍ରାଏଲର ହାଇଫା ସହରରେ ମାଡ଼ କରିଛି ହିଜବୁଲ୍ଲା। ଏହି ଆକ୍ରମଣରେ ଆହତ ହୋଇଛନ୍ତି 10ରୁ ଅଧିକ ଲୋକ। ଏହାପରେ ହାଇଫାରେ ଦେଖାଦେଇଛି କୋକୁଆ ଭୟ। ହାଇଫା ହେଉଛି ଇସ୍ରାଏଲର ତୃତୀୟ ବଡ଼ ସହର। ସାଇରନ୍ ବାଜିବା ଯୋଗୁଁ ବିଭିନ୍ନ ନିରାପଦ ଜାଗାରେ ଆଶ୍ରୟ ନେଇଛନ୍ତି ଲୋକେ। ତେବେ ପ୍ରଥମ ଥର ପାଇଁ ଫାଦି 1 ମିସାଇଲ ବ୍ୟବହାର କରିଛି ହିଜବୁଲ୍ଲା। ସେପଟେ ଦକ୍ଷିଣ ଲେବାନନର ହିଜବୁଲ୍ଲାର ଆଡ୍ଡା ଉପରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ ସେନା। ଲଗାତାର ଓଡ଼ିଶାରେ ଲଘୁଚାପ ଜନିତ ଲଗାଣ ବର୍ଷା ପରେ ଏଥର ଦଶହରାରେ ପାଗ ଶୁଖିଲା ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଅଳ୍ପ କିଛି ସ୍ଥାନରେ ହୋଇପାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା। ଆସନ୍ତା 11ରୁ 13 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ନାହିଁ ବର୍ଷା ହେବାର ସମ୍ଭାବନା। ଆସନ୍ତା 7 ଦିନ ପର୍ଯ୍ୟନ୍ତ ଭୁବନେଶ୍ୱର ଏବଂ କଟକ ସହରରେ ଆଂଶିକ ମେଘାଚ୍ଛନ୍ନ ରହିବ ଆକାଶ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।